ଯୁବତୀ ପାଲଟି ଗଲେ ନାଗୁଣୀ। ଗୁମ୍ଫାରେ ପଶି ଖେଳୁଛନ୍ତି ସାପ ଭଳି। ଲୋକେ ଭୟଭୀତ ହୋଇ କରୁଛନ୍ତି ପୂଜାର୍ଚ୍ଚନା। ନାଗ ନାଗୁଣୀ କାହାଣୀ ତ ଆପଣ ଅନେକ ଶୁଣିଥିବେ, ହେଲେ କେବେ ଜଣେ ଯୁବତୀ ନାଗୁଣୀ ପାଲଟିଯିବା ଆପଣ ବାସ୍ତବ ଜୀବନରେ ଦେଖିଛନ୍ତି କି? ଏହା କେବଳ ସିନେମା ଏବଂ ସିରିଏଲରେ ଦେଖିବାକୁ ମିଳେ। ହେଲେ ବର୍ତ୍ତମାନ ଏମିତି ଘଟଣା ବାସ୍ତବରେ ଘଟିଛି, ଯାହାକୁ ଦେଖିବା ପରେ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ଜଣେ ଯୁବତୀ ନାଗୁଣୀ ସାଜିଛନ୍ତି। ସେ ଗୁମ୍ଫା ଭିତରେ ନାଗୁଣୀ ଭଳି ଗୁଡ଼ାଇ ଖେଳି ସାପ ଭଳି ଜିଭ ବାହାର କରୁଛନ୍ତି। ଏ ଘଟଣା ଯିଏ ଦେଖୁଛି, ସେ ଭୟଭୀତ ହୋଇପଡ଼ୁଛି। କେବଳ ଏତିକି ନୁହେଁ, ଯୁବତୀଙ୍କୁ ମଧ୍ୟ ଭୟରେ ଲୋକେ ନାଗୁଣୀ ଭାବି ପୂଜାର୍ଚ୍ଚନା କରୁଛନ୍ତି। ଲୋକଙ୍କ ମନରେ ଭୟ ଥିଲେ ବି ଏହି ଅଭାବନୀୟ ଘଟଣା ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ତେବେ ଶ୍ରାବଣ ମାସରେ ଜଣେ ଯୁବତୀଙ୍କର ନାଗୁଣୀ ରୂପ ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଉତ୍ତରପ୍ରଦେଶ କୋନ୍ ପୋଲିସ ଷ୍ଟେସନ ଅଞ୍ଚଳର ଗୁପ୍ତଧାମ ଗୁମ୍ଫାରେ ଜଣେ ଯୁବତୀଙ୍କର ନାଗୁଣୀ ରୂପର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଅଞ୍ଚଳର ଲୋକମାନେ ଯୁବତୀଙ୍କ ଠାରେ ନାଗୁଣୀର ପ୍ରଭାବ ଥିବା ଭାବି ପୂଜାର୍ଚ୍ଚନା କରିବା ଆରମ୍ଭ କରିଛନ୍ତି। ଗୁମ୍ଫାରେ ପୂଜାପାଠ ପାଇଁ ୟୁପିରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲୋକେ ଆସୁଛନ୍ତି। କୁହାଯାଉଛି ଯେ ଯୁବତୀ ଜଣକ ଝାଡ଼ଖଣ୍ଡର ବାସିନ୍ଦା। ଆଉ ଯୁବତୀ ନାଗୁଣୀ ପରି ଅଭିନୟ କରୁଥିବାରୁ ସମସ୍ତେ ଚକିତ ହେଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଭୟରେ ଥରହର ହେଉଛନ୍ତି। ଭିଡ଼ିଓରେ ଦେଖାଯାଇଥିବା ଯୁବତୀ ଜଣକ ନାଗୁଣୀ ଭଳି ଗୁମ୍ଫାରେ ଗଡ଼ୁଛନ୍ତି, ବେଳେବେଳେ ଜିଭ ବାହାର କରୁଛନ୍ତି। ସେଠାରେ ଉପସ୍ଥିତ ଲୋକମାନେ ଯୁବତୀଙ୍କ ଏଭଳି କାର୍ଯ୍ୟକଳାପ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। ତେବେ ବାସ୍ତବରେ ଏହି ଘଟଣା ପଛରେ କ'ଣ ରହିଛି ସତ୍ୟତା, ତାହା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।